ଦେଖିବା, ଆଜି ବି ଆମର ଆତ୍ମାରୁ ସେ ଲୁହଟା ବାହାରିବ। ହେଲେ ସେଇ ଦିନ ବି ଆମେ କାନ୍ଦିଛୁ। 1500 ଫେରି ପରେ ଆମେ ଶିକ୍ଷା ସାରକୁ ଆସିଲୁ। ତାର ପରବର୍ତ୍ତୀ ସମୟରେ 9 ବର୍ଷ 6 ବର୍ଷ ଆସିଲୁ। ତାର ପରବର୍ତ୍ତୀ ସମୟରେ ଆମର ଗ୍ରେଡ୍ ପେ ଠାରୁ ଆରମ୍ଭ କରି ପୁରୁଣା ପେନସନ, ଯୋଉଟାକି ଆମର ସିଆରପି ଅଧିକାର, ଏଇଟା ହେଉଛି ଆମର ସାମ୍ବିଧାନିକ ଅଧିକାର, ଏଇଟା ହେଉଛି ଆମର ନୈତିକ ଅଧିକାର। ବାରମ୍ବାର ବାରମ୍ବାର ଆମେ ଏଇ ରାଜରାସ୍ତାରେ ମୁଣ୍ଡ ପିଟିଥିଲେ ମଧ୍ୟ ମାନ୍ୟବର ରାଜ୍ୟ ସରକାର ଶୁଣିନାହାନ୍ତି। କିନ୍ତୁ ଆଉ ଚଳିବ ନାହିଁ, ଚଳିବ ନାହିଁ। ସେଇ ଦିନ ଆସିଯାଇଛି। ବର୍ତ୍ତମାନ ଏବେ ନୁହେଁ ତ କେବେ ନୁହେଁ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସାରା ରାଜ୍ୟର ପଶ୍ଚିମ, ପୂର୍ବ, ଉତ୍ତର, ଦକ୍ଷିଣ ଚାରି କୋଣରୁ ବନ୍ଦି ଜଳିଯାଇଛି, ଚାରି କୋଣରୁ ବନ୍ଦି ଜଳିଯାଇଛି। ବିଗତ 16 ତାରିଖରେ ଆମର ବ୍ଲକ ଲେଭେଲ, 19 ତାରିଖରେ ଆମର 314 ବ୍ଲକରେ ର୍ୟାଲି ମାଧ୍ୟମରେ ଆମେ ମାନ୍ୟବର ରାଜ୍ୟ ସରକାରକୁ ଆମର ଦାବିକୁ ଉପସ୍ଥାପନ କରିଛୁ। ଏବଂ ଆଜି ରାଜ୍ୟର ମିଳିତ ଉଦ୍ୟମରେ ଆଜି ରାଜ୍ୟରେ ସମସ୍ତେ କମାଇ ଦେଇଛୁ। ଏଥିପାଇଁ ଆମର ଯୋଉ ତିନି ଦଫା ଦାବି ରହିଛି, ତେଣୁ ସେଇ ତିନି ଦଫା ଦାବିରେ ଯୋଉଟାକି ଆମର କୌଣସି ଜିନିଷ ପୁରା ନ ହେବା ସହିତ କୌଣସି ଆମେ ସାଲିସ କରିପାରିବୁ ନାହିଁ, ସାଲିସ କରିପାରିବୁ ନାହିଁ, ସାଲିସ କରିପାରିବୁ ନାହିଁ। କାହିଁକି ଯଦି ତମେ ଯଦି ପଳାଶିକି ଡିପାର୍ଟମେଣ୍ଟ।